ଜଣେ ଯୁବକ ଧଳା ଆଉ ନାଲି ରଙ୍ଗର ପୋଷାକ ପିନ୍ଧି ଏଇ କବାଟ ପାଖକୁ ଆସିଥିଲା। ଯୁବକ ଜଣକ ମାସ୍କ ଲଗାଇଥିଲା ଆଉ କବାଟ ପାଖରେ ଠିଆ ହୋଇ ଏପଟ ସେପଟ ଅନେଇବାରେ ଲାଗିଥିଲା। କିନ୍ତୁ ଯୁବକ ମୁଣ୍ଡ ଉପରେ ଗୋଟିଏ ସିସିଟିଭି କ୍ୟାମେରା ଲାଗିଥିଲା, ଯେଉଁ କ୍ୟାମେରାରେ ଯୁବକର ପ୍ରତିଟି ଦୃଶ୍ୟ ଗୋଟି ଗୋଟି ହେଇ ରେକର୍ଡ ହେଉଥିଲା। ତେବେ ଯୁବକ ଜଣକ ସେଇଠି ଏକା ନଥିଲା। ଯୁବକଙ୍କ ପାଖରେ ଆଉ ଗୋଟିଏ ଧଳା ରଙ୍ଗର ସାର୍ଟ ପିନ୍ଧି ମାସ୍କ ଲଗାଇ ଆଉ ଜଣେ ଯୁବକ ଥିଲା। ସେ ଯୁବକ ଜଣକ କାନ୍ଧରେ ଗୋଟିଏ ବ୍ୟାଗ୍ ମଧ୍ୟ ଝୁଲାଇଥିଲା। ଆଉ ଏ ନାଲି ରଙ୍ଗର ପୋଷାକ ପିନ୍ଧିଥିବା ଯୁବକ ଅନ୍ୟ ଯୁବକକୁ ଏପଟ ସେପଟ ଦେଖିବାକୁ କହିଥିଲା। ଦର୍ଶକ ବନ୍ଧୁ, ତାରି ଭିତରେ ଅନେକ ସମୟ ବିତି ଯାଇଥିଲା। ବୋଧହୁଏ ଘରର କାହାକୁ ଖୋଜିବାକୁ ଆସିଥିଲେ, ବୋଧହୁଏ ଘରର କାହାକୁ ଏ ଦୁଇ ଜଣ ଡାକିବାକୁ ଆସିଥିଲେ। ସେଥିପାଇଁ ଦୁଇ ଜଣ ବୋଧେ ଏମିତି ଲୁଚି ଛପିକି ଆସିଥିଲେ। କବାଟ ଆଗରେ ଠିଆ ହୋଇ ଯେତେବେଳେ ଯୁବକ ଜଣକ ଏପଟ ସେପଟ ଦେଖିଥିଲା ଆଉ ଭାବିଥିଲା କି ସେ ଘର ପାଖାପାଖି କେହି ନଥିଲେ, ତାକୁ କେହି ଦେଖୁନାହାନ୍ତି, ସେତିକି ବେଳେ ଯୁବକ କାହିଁକି କେଜାଣି ନିଜ ପ୍ୟାଣ୍ଟର ପକେଟ୍ ଭିତରୁ ଗୋଟିଏ ବଡ଼ କଟରଟିଏ ବାହାର କରିଥିଲା, ଯେଉଁ କଟରରେ ବଡ଼ ବଡ଼ ଶିକୁଳି, ବଡ଼ ବଡ଼ ଲୁହା ରଡ଼୍ ସବୁ କଟାଯାଉଥାଏ। ତେବେ ଯୁବକ ଜଣକ ପ୍ରଥମେ ସେ କଟରଟିକୁ ବାହାର କରିଥିଲା, ପରେ ଦୁଇ ହାତରେ ଦୁଇଟି କଟରର ହ୍ୟାଣ୍ଡେଲକୁ ଧରି ସେ କବାଟରେ ଲାଗିଥିବା ତାଲାକୁ କାଟି ଦେଇଥିଲା। ଦର୍ଶକ ବନ୍ଧୁ, ଏଇଠି ସଫା ସଫା ଜଣାପଡ଼ିଯାଉଥିଲା ପ୍ରକୃତରେ ଯୁବକ ଜଣକ କାହିଁକି ଏ ଘର ଆଗକୁ ଆସିଥିଲା, ଆଉ କାହିଁକି ଏପଟ ସେପଟ ଅନାଉଥିଲା, ଆଉ କାହିଁକି ପାଖରେ ଥିବା ଯୁବକକୁ ମଧ୍ୟ ଏପଟ ସେପଟ ନଜର ରଖିବାକୁ କହିଥିଲା। ଦର୍ଶକ ବନ୍ଧୁ, ଯୁବକ ଜଣକ ପ୍ରଥମେ ଘରର ସେଇ ତାଲାକୁ କାଟି ପକାଇଥିଲା ଆଉ କବାଟକୁ ଖୋଲି ଭିତରେ ପଶି ଯାଇଥିଲା। ବାସ୍, ତାପରର ଦୃଶ୍ୟ ହେଉଛି ଏହି ଦୃଶ୍ୟ, ଯାହାକି ଘର ଭିତରର ଦୃଶ୍ୟ। ହଁ ଆଜ୍ଞା, ଏପର୍ଯ୍ୟନ୍ତ ଆପଣ ଘର ଆଗରେ କବାଟ ମୁଣ୍ଡରେ ଲାଗିଥିବା ସିସିଟିଭି କ୍ୟାମେରାର ଫୁଟେଜକୁ ଦେଖୁଥିଲେ। ଏବେ ଟିକେ ଘର ଭିତରର ଫୁଟେଜକୁ ଦେଖି ନିଅନ୍ତୁ, କେମିତି ଜିନିଷପତ୍ର ସବୁ ଏପଟ ସେପଟ ହୋଇପଡ଼ିଛି, ଆଲମିରା ଭଙ୍ଗାଯାଇଛି, ସବୁ ଜିନିଷ ଏପଟ ସେପଟ କରି ଫୋପାଡ଼ା ଯାଇଛି, ଆଉ ତା ଭିତରୁ ଦାମୀ ଦାମୀ ସୁନା, ଟଙ୍କା, ରୂପା ସବୁକିଛି କୁଆଡ଼େ ଗାୟବ ହୋଇଯାଇଛି। ହଁ ଆଜ୍ଞା, ଘଟଣା ଅନୁସାରେ ଏଇ ଦୁଇ ଜଣ ଯୁବକ କୁଆଡ଼େ ଏ ଘରକୁ ଚୋରି କରିବାକୁ ଆସିଥିଲେ। ଘରେ ତାଲା ପଡ଼ିଥିଲା, ତାମାନେ ଘରେ କେହି ନଥିଲେ ବୋଲି ଦୁଇ ଜଣ ଯୁବକ ଜାଣିଥିଲେ, ଆଉ ସେଥିପାଇଁ ହାତରେ ଏତେ ବଡ଼ ଗୋଟିଏ କଟରଟିଏ ଧରି ଏ ଦୁଇ ଜଣ ଏ ଘର ଆଗକୁ ଆସିଥିଲେ। ପ୍ରଥମେ ଯୁବକ ଆସି କଟର ସାହାଯ୍ୟରେ ଘରର ତାଲାକୁ ଭାଙ୍ଗିଥିଲା, ଘର ଭିତରେ ପଶିଥିଲେ, ପରେ ଘରେ ଚୋରି କରି ସେ ଛୁ ହୋଇଯାଇଥିଲେ। ଯେତେବେଳେ ଘର ମାଲିକ ଆସିଥିଲେ, ଘରର ଏପରି ଅବସ୍ଥା ଦେଖିଥିଲେ, ସେତେବେଳେ ଘରର କବାଟ ଉପରେ ଲାଗିଥିବା ଏହି ସିସିଟିଭି କ୍ୟାମେରାର ଫୁଟେଜକୁ ଚେକ୍ କରିଥିଲେ। ଜଣାପଡ଼ିଥିଲା କି ଏହି ଯୁବକ ଜଣକ କେମିତି ଆସିଥିଲା ଆଉ କେମିତି ଘର ଭିତରେ ପଶି ଚୋରି କରିଥିଲା। ଦର୍ଶକ ବନ୍ଧୁ, ଚୋର ଜଣକ ଜାଣିନଥିଲା କି କବାଟ ଆଗରେ କ୍ୟାମେରା ଲାଗିଛି, ସେଥିପାଇଁ ସିଏ ନିଜକୁ ଚତୁରତାର ସହିତ ଘର ଭିତରେ ପଶି ଏମିତି ଚୋରି କରି ଚାଲି ଯାଇଥିଲା। କିନ୍ତୁ ଏ ସିସିଟିଭି ଫୁଟେଜ୍ ଜରିଆ ଯେତେବେଳେ ମାଲିକ ଏ ସିସିଟିଭି ଫୁଟେଜକୁ ପୋଲିସ ଆଗରେ ଧରାଇଥିଲା, ସେତେବେଳେ ପୋଲିସ ଏ ସିସିଟିଭି ଜରିଆରେ ଏହି ଦୁଇ ଜଣଙ୍କୁ କୁଆଡ଼େ ଗିରଫ କରିଥିବା ମଧ୍ୟ ଜଣାପଡ଼ିଛି। ଆଉ ଏମିତି ଗୋଟିଏ ଘଟଣା ଦିଲ୍ଲୀର ଏକ ଅଞ୍ଚଳରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ମଧ୍ୟ ଚାଞ୍ଚଲ୍ୟ ଖେଳିଯାଇଛି। Bureau report, A1 Odia.